କୋରାପୁଟରେ ବିଦ୍ୟୁତ ମହୋତ୍ସବ ପାଳିତ। କୋରାପୁଟ ପୌର ପରିଷଦର ଅଡିଟୋରିୟମରେ ପାୱାର ଗ୍ରୀଡ, ଓପିଟିସିଏଲ, ଟାଟା ପାୱାରର ମିଳିତ ଆନୁକୂଲ୍ୟରେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅଧିନସ୍ଥ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର 2047 ବିଦ୍ୟୁତ ମହୋତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ମାଝୀ, କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଉପାଧ୍ୟକ୍ଷା ସବିତା ପଣ୍ଡା, ସୁନାବେଡା ପୌର ପରିଷଦର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଏବଂ କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପାୱାର ଗ୍ରୀଡର ସିନିୟର ଜେନେରାଲ ମ୍ୟାନେଜର ଭୈରବ ଚନ୍ଦ୍ର ନାୟକ, ଓପିଟିସିଏଲର ଜେନେରାଲ ମ୍ୟାନେଜର ମଧୁସୂଦନ ପଟ୍ଟନାୟକ, ଓପିଟିସିଏଲର ଡିଜିଏମ ମନୋଜ କୁମାର ରଥ, ଟାଟା ପାୱାର କୋରାପୁଟ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ, ଜୟପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ ବରୁଣ ଚୌଧୁରୀ, କୋରାପୁଟ ଏସଡିଓ ବିଜୟ ଶଙ୍କର ପଣ୍ଡା ଓ ସୁନାବେଡା ଏସଡିଓ ବିଶ୍ଵ କେଶନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ମାର୍ଥା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିବା ବେଳେ ଅକ୍ଷୟ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହାପରେ ଖୁସି ଏସ୍ଏଚ୍ଜି ଓ ସୁରଭି କଳାକେନ୍ଦ୍ର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାରା ଓଡ଼ିଶାରେ 25ରୁ 30 ତାରିଖ ପର୍ଯ୍ୟନ୍ତ, ଜୁଲାଇ 25ରୁ 30 ତାରିଖ ପର୍ଯ୍ୟନ୍ତ ବିଦ୍ୟୁତ ମହୋତ୍ସବ ପାଳନ କରାଯାଉଛି। 30 ତାରିଖ ଦିନ ଆମର ସେଇଟା ଉଦଯାପନ ହେବ। ଡାଇରେକ୍ଟ 30 ତାରିଖ ଦିନ କେତେଟା ମାନେ କରାହେଇଛି, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାକୁ ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟର ମଧ୍ୟ ଉପଭୋକ୍ତାକୁ ମାନେ ଠିକ୍ ସମୟରେ ବିଦ୍ୟୁତ ମିଳୁଛି ନାହିଁ, ଡାଇରେକ୍ଟ ମଧ୍ୟ ଭିସି ସାହାଯ୍ୟରେ ପ୍ରାଇମ୍ ମିନିଷ୍ଟର କଥା ହେବେ। ଏଇଟା ହେଉଛି ବର୍ତ୍ତମାନ ଏ ବିଦ୍ୟୁତର ପ୍ରତି ଘରକୁ ବିଦ୍ୟୁତ ଦେବାରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ ବହୁତ ତତ୍ପର ହୋଇଛନ୍ତି। ଯଦି କେନ୍ଦ୍ର ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେମିତି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି। ସେଥିରେ ଯେମିତି ପ୍ରତି ଘରକୁ ବିଦ୍ୟୁତ ସପ୍ଲାଇ ଯିବ ଆଉ ଗୋଟିଏ ଘର ଯେମିତି ବିଦ୍ୟୁତ ମାନେ ବିନା ଆଲୁଅରେ ବିଦ୍ୟୁତ ଘର ବିଦ୍ୟୁତ ନ ରହିବ, ଯେଉଁଠି ବି।